ତୃତୀୟ ଲିଙ୍ଗଙ୍କୁ କେମିତି ମିଳିବ ପେନ୍ସନ୍? କାହିଁକି ମିଳୁନି ସାର୍ଟିଫିକେଟ୍? ସହଯୋଗ କରୁନାହାନ୍ତି କି ସରକାରୀ ବାବୁ? କିନ୍ନରଙ୍କୁ ଦେବାକୁ ପଡ଼ିବ ସତ୍ୟପାଠ, ତାପରେ ଜାତୀୟ ପୋର୍ଟାଲରେ ପଞ୍ଜୀକରଣ କଲେ ମିଳିବ ସାର୍ଟିଫିକେଟ୍। ହେଲେ ବରଗଡ଼ ଓ କେନ୍ଦୁଝରରେ ପଞ୍ଜୀକରଣ ସଂଖ୍ୟା ଶୂନ। ଏପରିକି କେନ୍ଦ୍ରାପଡ଼ା, ଯାଜପୁର, କଟକ, ବଲାଙ୍ଗୀର, ଗଞ୍ଜାମ ଓ ଖୋର୍ଦ୍ଧା ପରି ବିକଶିତ ଜିଲ୍ଲାରେ ଏହି ସଂଖ୍ୟା ନଗଣ୍ୟ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତୃତୀୟ ଲିଙ୍ଗ ସାର୍ଟିଫିକେଟକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଏହା ବିନା ମଧୁବାବୁ ପେନ୍ସନ୍ ମିଳିବନି। କେଉଁଠି ପଞ୍ଜୀକରଣ ସମୟରେ କିନ୍ନରଙ୍କ ଆଧାର କାର୍ଡରେ ତ୍ରୁଟି ତ କେଉଁଠି ସହାୟତା ପାଇଁ ଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ପିଲାମାନେ ଜାଣିପାରୁନାହାନ୍ତି। ତେଣୁ ଏବଂ ଆହୁରି ବହୁତ ଗୁଡ଼ିଏ କଥା ଅଛି କି ଆର ଦାୟିତ୍ୱରେ ଯେଉଁ ଅଫିସର ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେତିକି କୋଅପରେଟ୍ କରୁନାହାନ୍ତି। ତେଣୁ ଟ୍ରାନ୍ସଜେଣ୍ଡର ମାନଙ୍କର ଯଦି ରେଜିଷ୍ଟ୍ରେସନ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପୋର୍ଟାଲ ଅଛି,
ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଉଛି, ସେମାନଙ୍କର ଆଧାର ନମ୍ବରଟା ମ୍ୟାଣ୍ଡେଟୋରୀ। ଯଦି ସେମାନଙ୍କ ନାଁ ସହିତ ଆଧାର ନମ୍ବରଟା ମ୍ୟାଚ୍ ନ କଲା, ତାହେଲେ ଆକ୍ଚୁଆଲି ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇପାରୁନି। ଏଇଟା ଗୋଟେ ବିଗ୍ ଚ୍ୟାଲେଞ୍ଜ ହେଇଯାଉଛି। ଆଉ ଆଧାର ପୋର୍ଟାଲରେ ଯଦି କରେକ୍ସନ୍ ଦରକାର, again that is issue of the central government.
କିନ୍ନରଙ୍କୁ ଯେପରି ପଞ୍ଜୀକରଣ ପାଇଁ ସହାୟତା ମିଳିବ, ସେ ଦିଗରେ କାମ କରିବାକୁ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ନରଙ୍କୁ ଦୁର୍ବ୍ୟବହାର ନେଇ ପ୍ରମାଣ ମିଳିଲେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଅଭିଯୋଗ ତ ଆସିନାହିଁ। ଯଦି ସେଭଳି ଅଭିଯୋଗ ଆସେ, ତାହେଲେ ଆମେ ନିଶ୍ଚିତ ଭାବେ ସେ ଦିଗରେ ପଦକ୍ଷେପ ନିଆଯିବ। କିନ୍ତୁ ଆମେ ଏତେ ଯେଉଁ ବିଭାଗ ପକ୍ଷରୁ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ DSS ସେମାନଙ୍କୁ କୁହାହେଇଛି ଏ ଦିଗରେ ଯାଇ କାର୍ଯ୍ୟ କରିବା ପାଇଁ ଆଉ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ସାର୍ଟିଫିକେସନ୍ ଲାଗି।
ଏଯାଏ ସାରା ରାଜ୍ୟରେ 961 କିନ୍ନର ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି। 29 ଜଣଙ୍କର ଆବେଦନ ଖାରଜ ହୋଇଥିବା ବେଳେ 665 ଜଣଙ୍କୁ ସାର୍ଟିଫିକେଟ୍ ମିଳିଛି। 180 ଜଣଙ୍କୁ ସାର୍ଟିଫିକେଟ୍ ମିଳିବା ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।